ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ବତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ସୁଚିତ୍ରା ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ ଆପଣଙ୍କର ଶନି ଚଳିବେ ମୀନକୁ। 2025 ମସିହାରେ ଶନି ମୀନ ରାଶିକୁ ଚଳନ ହେଉଛନ୍ତି, ତାର ପ୍ରଭାବରେ ଆପଣଙ୍କର 12 ଗୋଟି ରାଶିରେ କ'ଣ କ'ଣ ତାର ପ୍ରଭାବ ରହିବ ଏବଂ ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାୟତଃ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି, ଭାବନ୍ତି ଶନି ଆମକୁ କିଛି ଖରାପ ଫଳ ଦେବ କି, ଶନି ଆମର କିଛି ଖରାପ କରିବ କି, ଶନି ସାଢ଼େ ସାତି ହେଉ କିମ୍ବା କଣ୍ଟକିତ ଶନି ହେଉ କିମ୍ବା ଢେଇଆ ଶନି ହେଉ, ସମସ୍ତେ ପ୍ରାୟତଃ ବିଚଳିତ ରୁହନ୍ତି। ଶନି ଆମର କିଛି ଖରାପ କରିବାକୁ ଆସୁନି ତ, ଶନି ପିରିୟଡ଼ରେ ଆମେ ପୁଣି କାହାକୁ ହଜେଇବୁନି ତ, ଶନି ପିରିୟଡ଼ରେ ଆମର କିଛି କ୍ଷୟକ୍ଷତି ହେବନି ତ? ମୁଁ କହିବି ଆଜ୍ଞା ନା। ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା ଏବଂ ଶନି ହେଉଛନ୍ତି ଆପଣଙ୍କର କର୍ମକାରକ ଦେବତା ମଧ୍ୟ। କାଳପୁରୁଷର ଚକ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଠିକ୍ କର୍ମକ୍ଷେତ୍ର ଏବଂ ଲାଭ କ୍ଷେତ୍ରକୁ କୁହାଯାଏ ଶନିଙ୍କର କ୍ଷେତ୍ର। କର୍ମ ଯଦି ଆପଣ ଠିକ୍ରେ କର୍ମ କରିବେ ତେବେ ଆପଣ ଲାଭରେ ମଧ୍ୟ ରହିବେ। ଯଦି କର୍ମ ଆପଣଙ୍କର କିଛି ଅବବ୍ୟବସ୍ଥା ଦେଖାଦେଉଛି ତେବେ ଲାଭରେ ମଧ୍ୟ ଆପଣଙ୍କର ଅବବ୍ୟବସ୍ଥା ମଧ୍ୟ ଆସିଯିବ। ତେବେ ଏଇ ଯେଉଁ ଶନିଙ୍କର ଚଳନ ଆପଣଙ୍କର ବର୍ତ୍ତମାନ ତ ଶନି ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି। ଶନିଙ୍କର ଦୁଇଟା ଘର ଆପଣ ଜାଣିଥିବେ, ଆପଣଙ୍କର ମକର ରାଶି ଏବଂ କୁମ୍ଭ ରାଶି। ଶନି ବର୍ତ୍ତମାନ ତାଙ୍କର କର୍ମକ୍ଷେତ୍ର ରାଶି କୁମ୍ଭ ରାଶିରେ ଅବସ୍ଥିତ ଅଛନ୍ତି। ମାତ୍ର ଆଗକୁ ଯେଉଁ ଆସୁଛି ଶନି ଚଳନ, ତା ଫଳରେ ଶନି ତାଙ୍କର ଯିବେ ଗୁରୁଙ୍କର ରାଶି ମୀନ ରାଶିକୁ ଏବଂ ଜଳତତ୍ତ୍ୱ ରାଶିକୁ ମୀନ ରାଶିକୁ ଯିବେ। ବର୍ତ୍ତମାନ ଶନି ବାୟୁତତ୍ତ୍ୱ ରାଶିରେ ଅବସ୍ଥିତ ମଧ୍ୟ ରହିଛନ୍ତି। ଜଳତତ୍ତ୍ୱ ରାଶିରେ ଯେତେବେଳକୁ ଶନି ଥାଆନ୍ତି କ'ଣ ହୁଏ ତାର ପ୍ରଭାବରେ, ଏହି ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଏବଂ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶିରେ ଅବସ୍ଥିତ କରିଥାନ୍ତି ଏବଂ ଶନି ତାଙ୍କର ଗୁରୁ ରାଶିରେ ମଧ୍ୟ ପ୍ରବେଶ କରିବାକୁ ଯାଉଛନ୍ତି, କାହିଁକିନା ଶନିଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ବୃହସ୍ପତି। ଶନି ତାଙ୍କର ଗୁରୁ ରାଶିରେ ପ୍ରବେଶ କରିବେ, ସେଇଟା ପୁଣି ଜଳତତ୍ତ୍ୱ ରାଶି। ତା ଫଳରେ ଆପଣଙ୍କର କିଛି ନା କିଛି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ରହିବ। କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି କଟୁଛି ତ କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ପଶିବାକୁ ଯାଉଛି। ତେବେ ଏହାର ପ୍ରଭାବ ଆପଣଙ୍କର କେମିତି ରହିବ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଶନି ଚଳିବେ ମୀନକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 29 ମାର୍ଚ୍ଚ 2025ରେ ଶନି ନିଜର ସ୍ୱରାଶିରୁ ଜଳରାଶି ମୀନ ରାଶିକୁ ପ୍ରବେଶ କରିବେ ରାତ୍ର 9 ଘଣ୍ଟା 44 ମିନିଟ୍ରେ ଏବଂ ସେଇଦିନ ଆପଣଙ୍କର ଅମାବାସ୍ୟା ତିଥି ମଧ୍ୟ ଲାଗୁ ହେଉଛି। ଏବଂ ସେଇଦିନ ମଧ୍ୟ ଚନ୍ଦ୍ର ଏବଂ ଆପଣଙ୍କର ରବି ଏକତ୍ରିତ ରହିଛନ୍ତି। ମୀନରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି, ଅମାବାସ୍ୟା ତିଥି। ତା ଛଡ଼ା ଆପଣଙ୍କର ମୀନ ଘରେ 6ଟା ଗ୍ରହ ଏକତ୍ରିତ ହେବେ ଶନିଙ୍କୁ ମିଶେଇକି। ଏହାର ପ୍ରଭାବରେ ନିଶ୍ଚିନ୍ତ ନା ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କର ସ୍ୱତନ୍ତ୍ର ପରିବର୍ତ୍ତନ ଘଟିବାକୁ ଦେଖାଯିବ ସ୍ୱୟଂ ପୃଥିବୀରେ ଏବଂ ଭାରତବର୍ଷରେ, ଓଡ଼ିଶାରେ, ସମସ୍ତଙ୍କ କର୍ମକ୍ଷେତ୍ରରେ, ସମସ୍ତଙ୍କ ମାନସିକ ସ୍ଥିତିରେ, ସମସ୍ତଙ୍କର ଲାଇଫରେ କିଛି ନା କିଛି ଆପଣଙ୍କର ଏହାର ପ୍ରଭାବ ଆପଣ ଦେଖିବାକୁ ପାଇବେ। ମାତ୍ର ଦର୍ଶକ ବନ୍ଧୁ, ମୁଁ ଏଠି ଭୟଭୀତ କରାଉନି। ଦେଖନ୍ତୁ, ଶନି, ମୁଁ ଏହା ଆଗରୁ ମଧ୍ୟ କହିଛି, ଶନି ଧର୍ମର ଦେବତା, ନ୍ୟାୟର ଦେବତା। ଯଦି ଆପଣ ଧର୍ମ ପଥରେ ଅଛନ୍ତି, ନ୍ୟାୟ ପଥରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଶନିଦେବ ଆପଣଙ୍କୁ ସହାୟ ମଧ୍ୟ ରହିବେ। ମାତ୍ର ଆପଣ ଯଦି କୌଣସି ଆପଣଙ୍କର ଟିକେ ମଧ୍ୟ ଭୁଲ ଭଟକା ରାସ୍ତାରେ ଅଛନ୍ତି ନା, ଶନିଦେବ ଆପଣଙ୍କୁ ପଥ ଆପଣଙ୍କର ଦେଖେଇ ଦିଅନ୍ତି। ଶନି ଆପଣଙ୍କୁ ଏଇ ପିରିୟଡ଼ଟା ମଣିଷ ହେବା ମଧ୍ୟ ଶିଖେଇ ଦିଏ ଯେତେବେଳକୁ ଶନି ସାଢ଼େ ସାତି କାହାର ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଯେତେବେଳକୁ ବୃହସ୍ପତିଙ୍କର ରାଶିରେ ପ୍ରବେଶ କରୁଛନ୍ତି, ଏଇଠି ଆପଣ ଭାବିବେ ବୃହସ୍ପତି ତ ଶନିଙ୍କର ଗୁରୁଦେବ, ତେବେ ଶନି କ'ଣ ଆମର କିଛି ନେଗେଟିଭ ପ୍ରଭାବ ପକେଇବ? ମୁଁ କହିବି ନା, ନେଗେଟିଭ ପ୍ରଭାବ ପକେଇବନି। ଶନି ଏବଂ ବୃହସ୍ପତି କୁହାଯାଏ ସମରାଶି ପରି। ତେଣୁ ଆପଣଙ୍କର ଶନି ଗ୍ରହର ଆପଣଙ୍କର ରାଶ୍ୟାଧିପତି ଯେତେବେଳକୁ ମକର ଏବଂ କୁମ୍ଭ, ସେତେବେଳକୁ ବୃହସ୍ପତି କିନ୍ତୁ ଧନୁ ଏବଂ ମୀନର ଅଧିପତି। ଏବଂ ଶନିଙ୍କର ଆପଣଙ୍କର ଶନିଙ୍କର ନିଜସ୍ୱ ଘର ମକର ରାଶିରେ ବୃହସ୍ପତି ନିଚସ୍ଥ ଯାଇଥାନ୍ତି। ଏବଂ ଆପଣଙ୍କର ଶନିଙ୍କର ମିତ୍ର ଗ୍ରହ ଆପଣଙ୍କର ହେଉଛନ୍ତି ବୁଧ ଏବଂ ଶୁକ୍ର, ଏବଂ ବୃହସ୍ପତିର ଶତ୍ରୁ ଗ୍ରହ କିନ୍ତୁ ହେଉଛନ୍ତି ବୁଧ ଏବଂ ଶୁକ୍ର। ଶନିଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ। ମାତ୍ର ବୃହସ୍ପତିଙ୍କର ମିତ୍ର ଗ୍ରହ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ। ତେଣୁ ଏଇ ବିଷୟ ପରେ ଆପଣ ତ ଜାଣିଗଲେ। ତାପରେ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶି, ମାନେ ଆପଣଙ୍କର ମୀନ ରାଶି ହେଉ, କର୍କଟ ରାଶି ହେଉ ଏବଂ ବିଛା ରାଶିରେ ହେଉ, ଶନି ଜଳତତ୍ତ୍ୱ ରାଶିରେ ଆପଣଙ୍କର କିଛି ନା କିଛି ଆପଣଙ୍କର ମାନେ ଫଳଟା ଯେଉଁ ଦେଇଥାନ୍ତି ଆପଣଙ୍କର ସେଇଟା ବହୁତ ଯନ୍ତ୍ରଣାଦାୟକ, ମଝିରେ ମଝିରେ ପୀଡ଼ାଦାୟକ ହେଇଯାଇଥାଏ। ତେବେ ଏଇ ମ୍ୟାଟର ଆମେ ଆଲୋଚନା କରିବା। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି, ଶନିଙ୍କର ଦୃଷ୍ଟି କେଉଁଠି ରହୁଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏକ ମୂଳରୁ ଆପଣଙ୍କୁ କହି ରଖୁଛି, ଶନି ସର୍ବଦା ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟିକୁ ଦେଖେଇଥାଏ। ତେଣୁ ଆପଣଙ୍କର ଦଶମ କ୍ଷେତ୍ରଟାକୁ ଏଇଠି କୁହାଯାଏ କର୍ମକାରକ ଗ୍ରହ।
କର୍ମକାରକ ସ୍ଥାନ, ସେଇଥିପାଇଁ କର୍ମ ଆପଣଙ୍କର ସ୍ଥିରତା ରଖନ୍ତୁ। ସେଭେନ୍ଥଟାକୁ କୁହାଯାଏ ବ୍ୟବସାୟିକ ସ୍ଥାନ ଏବଂ ସେଭେନ୍ଥଟାକୁ ମଧ୍ୟ ଆମର କୁହାଯାଏ ସ୍ପାଉସ୍, ଇନଲସ୍ ସ୍ଥାନ। ସେଥିପାଇଁ ନିଜର ମାନେ ସ୍ପାଉସ୍ଙ୍କ ପ୍ରତି ଆପଣଙ୍କର ଡେଡିକେଟେଡ୍ ରୁହନ୍ତୁ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆପଣଙ୍କର ଶନିଙ୍କ ଦୃଷ୍ଟିଟା ହେଉଛି ତୃତୀୟ ସ୍ଥାନ, ଭାତୃଭଗିନୀ ସ୍ଥାନ। ତେଣୁ ଭାତୃଭଗିନୀଙ୍କ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଠିକ୍ ଭାବରେ ସହାୟକ ଭାବରେ କାର୍ଯ୍ୟ କରନ୍ତୁ। ତେବେ ଏହି ମ୍ୟାଟର ଅନୁଯାୟୀ, ଶନିଙ୍କର ଦୃଷ୍ଟିଫଳ, ଶନିଙ୍କର ସ୍ଥିତି ଅନୁଯାୟୀ, ଆମର ଶନିଙ୍କର ଗୋଚର ଫଳ ଅନୁଯାୟୀ ଏବଂ ଅନ୍ୟାନ୍ୟ ଗ୍ରହ ତାକୁ କେତେ ସପୋର୍ଟ କରୁଛନ୍ତି ସେଇ ଅନୁଯାୟୀ ଆମର ଆଲୋଚନା କରିବା। ଶନି ଗୋଚର ଫଳ 2025 ମସିହାରେ ମୀନ ରାଶିକୁ ଶନି ଚଳନ ହେଲେ ମେଷ ରାଶିରୁ ଆପଣଙ୍କର ମୀନ ରାଶି କ'ଣ ପ୍ରଭାବିତ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ସିଂହ ରାଶି ଉପରେ। ସିଂହ ରାଶିରେ ଆପଣଙ୍କର ଶନି ଚଳନ ଯେତେବେଳକୁ ହେଉଛି, ଆପଣଙ୍କର ଷଷ୍ଠାଧିପତି, ସିଂହ ରାଶିକୁ ଷଷ୍ଠାଧିପତି ଏବଂ ସପ୍ତମାଧିପତି ଆପଣଙ୍କର ରହିଲେ ଅଷ୍ଟମ କ୍ଷେତ୍ରରେ। ଅଷ୍ଟମ କ୍ଷେତ୍ରରେ ଯେତେବେଳକୁ ଶନି ରୁହନ୍ତି, ତାହା ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପଦ ହାନି କରେଇଥାଏ। ତେଣୁ ଆପଣଙ୍କର ସପ୍ତମ ମାନେ ଷଷ୍ଠାଧିପତି ତ ଆପଣଙ୍କର, ଆଉ ଗୋଟେ କଥା, ଷଷ୍ଠାଧିପତି ଯେତେବେଳକୁ ଅଷ୍ଟମ କ୍ଷେତ୍ରରେ ମଧ୍ୟ ଥାନ୍ତି, ଗୋଟେ ବିପରୀତ ରାଜଯୋଗ ମଧ୍ୟ କରେଇଥାଏ। ତେଣୁ ଆପଣଙ୍କର ଏଇଠି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପଦ ଆପଣଙ୍କର ପ୍ରୋବ୍ଲେମେଟିକ୍ରେ ଥିଲେ ମଧ୍ୟ ଆପଣଙ୍କର ନ ହେଉଥିବା କାର୍ଯ୍ୟ ଆପଣଙ୍କର ହେଇଯିବ, କାହିଁକିନା ଆପଣଙ୍କର ଏଇଠି ଗୋଟେ ବିପରୀତ ରାଜଯୋଗ ନାମକ ଏକ ଯୋଗ ସୃଷ୍ଟି ହେଲା। ତା ଛଡ଼ା ଆପଣଙ୍କର ସପ୍ତମାଧିପତି ଯେତେବେଳକୁ ଅଷ୍ଟମ କ୍ଷେତ୍ରରେ ଥାଆନ୍ତି, ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ କ'ଣ? ଯେଉଁ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଇତ୍ୟାଦି କୁହାଯାଏ। ମାନେ ଆପଣଙ୍କର ସ୍ପାଉସ୍ର ଶାରୀରିକ ଅସୁସ୍ଥତା ଏବଂ ଆପଣଙ୍କର ବିଜନେସ୍ରେ ସ୍ଲୋ ପ୍ରୋଗ୍ରେସ୍ କିମ୍ବା ବିଜନେସ୍ରେ ହଠାତ୍ ଉପରେ ବେଶୀ ପଇସା ଇନଭେଷ୍ଟ କରିଦେବାଟା ଆପଣଙ୍କର ଟିକେ ସମୟ ଏଇଟା ରହିଛି, ଏଇ 2.5 ବର୍ଷଟା ରହିଛି। ସେଥିପାଇଁ ଟିକେ କେୟାରଫୁଲି ରହିବେ। ଏଇ ଯେଉଁ ପିରିୟଡ଼ଟା 2.5 ବର୍ଷ, ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଏମିତିକି ଯାନବାହନ ଚଳାଚଳରେ ମଧ୍ୟ କେୟାରଫୁଲି ରହିବେ। ଶନି ଆପଣଙ୍କର ତୃତୀୟ ଦୃଷ୍ଟି କର୍ମକ୍ଷେତ୍ରକୁ ପଡ଼ିଲା। କର୍ମକ୍ଷେତ୍ରରେ ଅଲରେଡ଼ି ଏବେ ବୃହସ୍ପତି ବର୍ତ୍ତମାନ ଅଛନ୍ତି, କେନ୍ଦ୍ର ବୃହସ୍ପତି ଦୋଷ ଲାଗୁ ହୋଇଯାଇଛି। ବୃହସ୍ପତି ଆପଣଙ୍କର ପୁଣି ଶନିଙ୍କର ଦୃଷ୍ଟି ପଡ଼ିଲା। ତ ଏଇ ଯେଉଁ ମେ 15 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 30ରୁ ମେ 15 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ପ୍ରଭାବିତ ଆପଣ ହେଇପାରନ୍ତି। ହଠାତ୍ ଉପରେ ଥିବା କର୍ମ ଆପଣଙ୍କର ନଥିଲା ଭଳିଆ ଲାଗିବ, କିମ୍ବା ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଏଇ ଯେଉଁ ପିରିୟଡ଼ଟା 45 ଦିନ ଆପଣଙ୍କ ପାଇଁ ଅସୁବିଧାଜନକ ପିରିୟଡ଼ ରହିବ। ତତ୍ପରେ ଆପଣଙ୍କର ବୃହସ୍ପତି ଯେତେବେଳକୁ ଏକାଦଶ ସ୍ଥାନକୁ ଗୋଚର କରିବେ, ତାପରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ମାତ୍ର କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରର ବାକ୍ବିତଣ୍ଡା, ଯୁକ୍ତିତର୍କ କିମ୍ବା ଆପଣଙ୍କ କର୍ମକୁ ଅଲଗା କେହି ଟ୍ରାନ୍ସଫର କରି ନେଇଯିବା କିମ୍ବା କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ଯେଉଁ କର୍ମରେ ବର୍ତ୍ତମାନ ଆପଣ ଅଛନ୍ତି, ହଠାତ୍ ଉପରେ କର୍ମ ଚେଞ୍ଜ କରିବା, ଲାଇନ୍ ଚେଞ୍ଜ କରିବା କିମ୍ବା ବର୍ତ୍ତମାନ ଆପଣଙ୍କର ଯେଉଁ ସ୍ଥାନରେ ଅଛନ୍ତି ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେବା ଇତ୍ୟାଦି ସମ୍ଭାବନା ଯୋଗ ଦେଖାଦେଉଛି। ଶନି ପଡ଼ିଲେ ଆପଣଙ୍କର 2.5 ବର୍ଷ ଶନି ଯେଉଁ ପଡ଼ିବ, ସେଇ ପିରିୟଡ଼ରେ ଏଗୁଡ଼ା ସବୁ ଯୋଗ ଦେଖାଯାଉଛି। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ପଡ଼ିଲା। ଦ୍ୱିତୀୟ କ୍ଷେତ୍ରଟାକୁ ଆମର କ'ଣ କୁହାଯାଏ? ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର ବୋଲିକି କୁହାଯାଏ। ତେଣୁ ଦ୍ୱିତୀୟ କ୍ଷେତ୍ରରେ ଯେତେବେଳକୁ ଆପଣଙ୍କର ଶନିଙ୍କର ଦୃଷ୍ଟିଟା ପଡ଼ିଲା, ଆପଣଙ୍କର ଫାଇନାନ୍ସ ଲାଇନଟା ହଠାତ୍ ଉପରେ ଆପଣଙ୍କୁ ଖର୍ଚ୍ଚର ପରିମାଣଟା ବଢ଼େଇ ଦେବ। ପଇସା ଆସିବା ବାଟଟା ଲାଗିବ ଯେମିତି ମୋ ପଇସା ଆସିବା ବାଟଟା ବ୍ଲକେଜ୍ ହେଇଯାଇଛି। ହଠାତ୍ ହାତକୁ ଥିବା କାର୍ଯ୍ୟ ଯେଉଁଟା ଆପଣ ଯେଉଁମାନେ ବିଜନେସ୍ ପର୍ସନ୍ ଅଛନ୍ତି, ଆପଣଙ୍କର କିଛି ଅର୍ଡ଼ର ଆସୁଛି, ଆପଣ ତାକୁ ନେଉଛନ୍ତି, ହଠାତ୍ ହାତକୁ ଆସିବା କାର୍ଯ୍ୟଟା ଆପଣଙ୍କର ସ୍କୁଇଜ୍ ହେଇଯିବ, କାର୍ଯ୍ୟ ହାସଲ ହେଇପାରିବନି। ନିଜର ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର କ'ଣ ହେବ? ନିଜର ସମ୍ପର୍କୀୟ ହୁଅନ୍ତୁ କିମ୍ବା ନିଜର ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କର ଗୋଟେ, କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କର ଗୋଟେ ତୁ ତୁ ମେ ମେ ମନୋଭାବ ଗୋଟେ ସୃଷ୍ଟି ହେବ। କିଏ ଆପଣଙ୍କୁ ଦେଖିକି ସହ୍ୟ କରିପାରିବେନି, ଆପଣ କାହାକୁ ଦେଖି ସହ୍ୟ କରିପାରିବେନି। ଏଇଭଳିଆ ସିଚୁଏସନଟା ଗୋଟେ ଆରମ୍ଭ ହେଇଯିବ। ତେଣୁ ଆପଣଙ୍କର ଯେତେବେଳକୁ ଶନିଙ୍କର ଦୃଷ୍ଟି ଯେତେବେଳକୁ ଦ୍ୱିତୀୟ ଭାବକୁ ପଡ଼ୁଛି, ମନେ ରଖିକି ସମ୍ପର୍କ ଉପରେ ଆଗ ଫୋକସଟା କରନ୍ତୁ। କାହିଁକି ନା ଆଗ ଗୋଟେ କଥା ହେଉଛି, ପଇସା ଠାରୁ ସମ୍ପର୍କ ବଡ଼। ତେଣୁ ପ୍ରଥମେ ସମ୍ପର୍କଟା ଉପରେ ଦୃଷ୍ଟିପାତ କରନ୍ତୁ ଏବଂ ପଇସା ପତ୍ର ମଧ୍ୟ ଦେଖି ଚାହିଁକି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ କରନ୍ତୁ। ତତ୍ପରେ ଆସିଲା ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଦୃଷ୍ଟି, ଶନିଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ। ଅଷ୍ଟମ କ୍ଷେତ୍ରସ୍ଥ ଶନି ଯେତେବେଳକୁ ପଞ୍ଚମ ଦୃଷ୍ଟି ପକାଏ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଇଥାଏ। ଅଷ୍ଟମସ୍ଥ ଶନି ଯେତେବେଳକୁ ପଞ୍ଚମ କ୍ଷେତ୍ରକୁ ଦୃଷ୍ଟି ପକାଏ, ସେତେବେଳକୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ସମୟ ମାନେ ହାନି ହେବାର ସମ୍ଭାବନା ଥାଏ। ସେଥିପାଇଁ ଆପଣଙ୍କର ସନ୍ତାନମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ତାଙ୍କର କୌଣସି ଡକ୍ଟର ଟ୍ରିଟମେଣ୍ଟ ଦରକାର କିମ୍ବା କୌଣସି ପ୍ରକାରର ଆପଣଙ୍କର ସେ ଆପଣଙ୍କୁ ମେଣ୍ଟାଲି ଫିଜିକାଲି ଯଦି ଚାହୁଁଛି କିମ୍ବା ଆପଣଙ୍କର ସନ୍ତାନ ଯଦି ଆପଣଙ୍କର କୌଣସି ଅସୁବିଧାରେ ପଡ଼ିଛି, ତାକୁ ମଧ୍ୟ ହେଲ୍ପ କରନ୍ତୁ। ସନ୍ତାନମାନଙ୍କୁ ଟାଇମ୍ ଦିଅନ୍ତୁ, ମେଣ୍ଟାଲି ଟାଇମ୍ ଦିଅନ୍ତୁ, ଫିଜିକାଲି ମଧ୍ୟ ଟାଇମ୍ ଦିଅନ୍ତୁ। ଏବଂ ଯେଉଁମାନଙ୍କର ସନ୍ତାନ ପାଇଁ ଆଶାୟୀ, ଯେଉଁମାନେ ଆପଣଙ୍କର ନୂତନ ବିବାହିତ ସନ୍ତାନ ପାଇଁ ଆଶାୟୀ, ସେମାନେ ମଧ୍ୟ ଆପଣଙ୍କର ସନ୍ତାନ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ଟିକେ ଏଇ ପିରିୟଡ଼ଟା ଭଲ ପିରିୟଡ଼ ନାହିଁ, ସେଥିପାଇଁ ଟିକେ ୱେଟ୍ କରିଯିବେ। ମାତ୍ର ଏ ଯେଉଁମାନଙ୍କର ସନ୍ତାନମାନଙ୍କର ବିବାହ କାର୍ଯ୍ୟ କିମ୍ବା ଆପଣଙ୍କର କୌଣସି ଜବ୍ ରିଲେଟେଡ଼୍ ମଧ୍ୟ ଆପଣଙ୍କର ସମସ୍ୟା ଅଛି, ତାଙ୍କର ମଧ୍ୟ ଆପଣଙ୍କ ଚିନ୍ତା ବଢ଼ିପାରେ ସନ୍ତାନକୁ ନେଇକି। ଏଇସବୁ ସମସ୍ୟା ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଅଷ୍ଟମରେ ଶନି ଥିବା ହେତୁ ସବୁ କାର୍ଯ୍ୟରେ ଟିକେ ଦେଖି ଯାଇକି ଆପଣ ଚଳନ୍ତୁ। ଏବଂ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ମୁଁ ଏଇଠି ଗୋଟେ କଥା କହିବି। ପ୍ରତ୍ୟେକ ଶନିବାର ଦିନ ଆପଣ ଯଦି ପାରୁଛନ୍ତି, ଅପରାଜିତା ଫୁଲ ମିଳେ, ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ, ମାନେ ଧଳା ଅପରାଜିତା ଫୁଲ କଥା କହୁନି, ନୀଳ ଅପରାଜିତା ଫୁଲକୁ ଆପଣଙ୍କର ଯେଉଁ ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ରହିବ ଏବଂ ଆଗକୁ 2.5 ବର୍ଷ ଆପଣଙ୍କର ସୁଖ ଶାନ୍ତିରେ ମଧ୍ୟ ସମୟ କାଟିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ କନ୍ୟା ରାଶି ସହିତ। ରହୁଛି, ନମସ୍କାର।